କାରଣ ସେମାନେ ହାର ମାନି ସାରିଲାଣି, ବିଜେଡି ହାର ମାନି ସାରିଲାଣି। ବିଜେପି ପାଖରେ କେନ୍ଦ୍ରର ଚାପରେ ଦିଲ୍ଲୀରେ ଥିଲେ ନା, ବିଜେଡି ନେତା ଦିଲ୍ଲୀରେ ଥିଲେ, ତାଙ୍କର ମେଣ୍ଟର ଦିଲ୍ଲୀରେ ଥିଲେ, ତ ଦିଲ୍ଲୀରେ ହିଁ ନିଷ୍ପତ୍ତି କରିକିରି ନିଜ କ୍ୟାଣ୍ଡିଡେଟକୁ ଟ୍ରାନ୍ସଫର କରିଦେଲେ। BJD is strengthening BJP. ହଁ, ଦେବେ, ନଦେଲେ ସେମାନେ କହିବେ ଆମେ ବିଜେପିଠୁ ଡିଷ୍ଟାନ୍ସ କେମିତି ଅଛୁ। ଗୋଟେ କଥା ତ ସଦାବେଳେ କହୁଛୁ ନା, ସମଦୂରତା ରଖୁଛୁ ବିଜେପି ଠାରୁ। ଏ ସମଦୂରତା କେତେ ଦୂର ରଖିପାରୁଛନ୍ତି ଦେଶବାସୀ ଜାଣୁଛନ୍ତି, ଆପଣ ଜାଣୁଛନ୍ତି, ରାଜ୍ୟବାସୀ। ଡମି କ'ଣ, ସେମାନେ ଗୋଟେ ଠିଆ କରିବେ, କିଛି ଭୋଟ ଆମର ମାଇନସ୍ କରିବା ଉଦ୍ଦେଶ୍ୟରେ ଠିଆ କରିବେ, ନହେଲେ ମେଜରିଟି ବିଜେଡି ଭୋଟ ଆମେ ନେଇଯିବୁ। ଏବେ ବିଜେଡି ମେଜରିଟି ଭୋଟ ଆମ ପାଖକୁ ଆସିଯିବ, ସେଇଟାକୁ ରୋକିବା ପାଇଁ କିଛି କରିବେ।
ବିଜେପି ସପୋର୍ଟ କରିବା ପାଇଁ।
କାରଣ ସେମାନେ ହାର ମାନି ସାରିଲାଣି, ବିଜେଡି ହାର ମାନି ସାରିଲାଣି। ବିଜେପି ପାଖରେ କେନ୍ଦ୍ରର ଚାପରେ ଦିଲ୍ଲୀରେ ଥିଲେ ନା, ବିଜେଡି ନେତା ଦିଲ୍ଲୀରେ ଥିଲେ, ତାଙ୍କର ମେଣ୍ଟର ଦିଲ୍ଲୀରେ ଥିଲେ, ତ ଦିଲ୍ଲୀରେ ହିଁ ନିଷ୍ପତ୍ତି କରିକିରି ନିଜ କ୍ୟାଣ୍ଡିଡେଟକୁ ଟ୍ରାନ୍ସଫର କରିଦେଲେ। BJD is strengthening BJP. BJD vote majority କଂଗ୍ରେସକୁ ଆସିବ। Years together work mechanism କ'ଣ, ଆମେ କେତେ ବର୍ଷ ହେଲା ସେଠି କାମ କରୁଛୁ, ସେଠିକାର ଭୋଟରମାନଙ୍କର ଆଟିଚ୍ୟୁଡ୍ ଜାଣୁଛୁ, କେଉଁ ପରିସ୍ଥିତିରେ ବିଜେପି, ଯେଉଁ ପରିସ୍ଥିତିରେ ବିଜେପିକୁ ଗୋଟେ ପରିବର୍ତ୍ତନ ପାଇଁ କଂଗ୍ରେସକୁ ହରେଇକି ବିଜେଡିକୁ ହରେଇକି ଗୋଟେ ପରିବର୍ତ୍ତନ ପାଇଁ ମଝିରେ ବିଜେଡି ଏମଏଲଏ ଜିତିଥିଲେ ନା, ବିଜେପି ଏମପି ବି ସେଇଠୁ ଜିତିଥିଲେ, ତାଙ୍କ ସହିତ କ'ଣ ହେଇଛି ସେ କଥା ସମସ୍ତେ ଜାଣନ୍ତି, ଜନସାଧାରଣ ଜାଣନ୍ତି। ଲୋକେ କାହିଁ କହୁଛନ୍ତି ଏଥର କଂଗ୍ରେସ? କୋଷ୍ଟାଲ ଏରିଆ ବି ତ ଏଥର ଲୋକ କହୁଛନ୍ତି କଂଗ୍ରେସ। ଆପଣ ଚା ଦୋକାନ, ପାନ ଦୋକାନ ଯାଆନ୍ତୁ, କୌଣସି ଗାଁକୁ ଯାଆନ୍ତୁ, ଲୋକ କହୁଛନ୍ତି ରାସ୍ତା କଡ଼ରେ ଏଥର କଂଗ୍ରେସ। ଟ୍ରାଙ୍ଗୁଲାର ଫାଇଟ୍ ହେବ। ଟ୍ରାଙ୍ଗୁଲାର ଫାଇଟ୍ ନେଇ ସେମାନେ ଆମ ଭୋଟକୁ, ଯେଉଁ ଭୋଟ ବିଜେଡିରୁ ଆମ ପାଖକୁ ଚାଲି ଆସନ୍ତା, ବିଜେପିକୁ ମିଳିବ ନାହିଁ, ସେଇ ଭୋଟକୁ ରେଷ୍ଟର୍ନ କରିବା ପାଇଁ କିଛିଟା ରଣନୀତି କରିପାରନ୍ତି। ପଇସା ସେପଟେ ବି ଏପଟେ ବି ପଇସା ଲଢ଼େଇ କରିବ, ତା ଆପେ ଆପେ ଲଢ଼େଇ କରିବେ, ପଇସାକୁ ପଇସା ସେଠି ଲଢ଼ିବେ, ତାଙ୍କ ପଇସା ତାଙ୍କ ସାଙ୍ଗରେ ଲଢ଼ିବେ। ଆମ ରାଜନୀତି କାର୍ଯ୍ୟକଳାପ, ଆମର ଭୋଟିଂ ଆପ୍ରୋଚ୍ ସେଇଟା ଆମ ହିସାବରେ ରହିବ ଏବଂ ସେଇଟା ବଳବତ୍ତର ରହିବ। ବିଜେପି ବାଲେ ଏବେ କ'ଣ ଚାହୁଁଛନ୍ତି ଦେଖନ୍ତୁ, ସେଇଠି ବିଜେପି ୱାର୍କର ମାନେ କେତେ ଛାଡ଼ିଲେଣି ବିଜେପି, ଆଉ କେତେ ଏବେ ଛାଡ଼ିବେ ଦେଖନ୍ତୁ। ଡିସିଜନ ନ ନେଇ ପାରିବା, ବୋଲ୍ଡ ଡିସିଜନ ନ ନେଇ ପାରିବା ପାଇଁ ସେମାନେ ଆଜି ଦ୍ୱନ୍ଦ୍ୱରେ ଅଛନ୍ତି, ପରସ୍ପରର ଅସ୍ତିତ୍ୱ ହରଉଛନ୍ତି, ଡିସିଜନ ନେଇ ପାରୁନାହାନ୍ତି। ଆମେ ବୋଲ୍ଡ ଡିସିଜନ ନେଇଛୁ, ଚଟ୍ଟାନ ଭଳି ଠିଆ ହେଇଛୁ କି ନାଇଁ କୁହନ୍ତୁ, ଆପଣ କୁହନ୍ତୁ। କ୍ୟାଣ୍ଡିଡେଟ୍ ବି ଆଗ ଡିକ୍ଲେୟାର କରିଦେଲୁ। ବିଜେପି କାର୍ଯ୍ୟକର୍ତ୍ତା ବିଜେଡି କାର୍ଯ୍ୟକର୍ତ୍ତା ମିଶିକି ବିଜେପି କାର୍ଯ୍ୟକର୍ତ୍ତାକୁ ହରେଇବେ। ମୋ ପ୍ରଚାର ତ ଆରମ୍ଭ ହେଇଗଲାଣି। ନାଇଁ, ସେଠିକି ଆପଣମାନଙ୍କୁ ସ୍ୱାଗତ କରାଯାଉଛି, ଆସିବେ। ଆଉ no more question, today is RTI day. I will request all of you to commit your time because you are journalist and give your more space for 20th RTI anniversary. Anniversary କୁ ଆଜି ସମୟ ଦିଅନ୍ତୁ ଆପଣଙ୍କ ଲେଖାରେ। ସେକେଣ୍ଡ ପ୍ରାୟୋରିଟି ଦେବେ ନୂଆପଡ଼ାକୁ। RTI is most important from the point of view of freedom of the people. ତେଣୁ ମୋର ଅନୁରୋଧ ଆପଣମାନଙ୍କୁ, ସେଇଟାକୁ ଅଣ୍ଡରମାଇନ୍ କରିକିରି ନୂଆପଡ଼ା ନୂଆପଡ଼ା ବେଶୀ ହେବେ, ନୂଆପଡ଼ା ନୂଆପଡ଼ା ତ ହେବା। ଏବେ ଭକ୍ତ ଗାନ୍ଧୀ ପଥେ ଚାଲିବ। हार जीत कौन ଲାଗୁଛି? कौन पूछता है हार को, कौन पूछता है जीत को? सत्य का जीत होना है तो होगा, और सत्य के खिलाफ कोई भी काम करेगा, ये भी काम କରିବ, ମୁହଁ ଅସତ୍ୟ ହେବ। ସମସ୍ତେ ହସିକି ରହନ୍ତୁ, ସମସ୍ତେ ଶ୍ରଦ୍ଧାରେ ରହନ୍ତୁ, ସତ୍ୟର ଜୟ ହଉ, ବିନା ପଇସାରେ ନିର୍ବାଚନ ବିଜୟ ହଉ। କେତେ ନୂଆ ଜିନିଷ ହବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।